ବାରବାଟୀ ବିଭ୍ରାଟରେ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସମାଲୋଚନା। ଓସିଏକୁ ଟାର୍ଗେଟ କରି କହିଛନ୍ତି, ଫ୍ଲଡ ଲାଇଟ୍ ପାଇଁ ଅଧଘଣ୍ଟା ଖେଳ ବନ୍ଦ ହେବା ବାରବାଟୀକୁ ସାରା ଦେଶରେ ନିନ୍ଦିତ କରିଛି। କେବଳ ଡିଜି ସେଟ୍ ଡ୍ରାଇଭରକୁ ଦୋଷ ଦେଇ ଓସିଏ ଖସି ଯାଇପାରିବ ନାହିଁ। ସବୁ ଅବ୍ୟବସ୍ଥା ନେଇ ତଦନ୍ତ ହେବା ଉଚିତ। ଓସିଏ ସଭାପତି, ସମ୍ପାଦକ ଓ ପୁରା କମିଟିକୁ ଭାଙ୍ଗି ତଦନ୍ତ କରାଗଲେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ, ଦୋଷୀ ଦଣ୍ଡ ପାଇବ ବୋଲି କହିଛନ୍ତି ପ୍ରକାଶ। ସେହିପରି ଟିକେଟ୍ ବିକ୍ରିର ଅବ୍ୟବସ୍ଥା, ପାସ୍ କେଳେଙ୍କାରୀ, ଟିକେଟ୍ କଳାବଜାରୀ ନେଇ ମଧ୍ୟ ସ୍ୱର ଉଠାଇଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା।
ଦୁର୍ନୀତିର ଗନ୍ତାଘର ବୋଲି ମୋତେ ଆଜି ଆପଣମାନଙ୍କୁ ସାମ୍ନାକୁ ଆସିବାକୁ ପଡ଼ିଲା ଏବଂ ଆର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି, ଅର୍ଥନୈତିକ ତଦନ୍ତର ଆବଶ୍ୟକତା, ଇକୋନୋମିକ୍ ୱିଙ୍ଗସର ମଧ୍ୟ ଇନଭଲଭମେଣ୍ଟ ରହିବା ଦରକାର, ଭିଜିଲାନ୍ସର ରହିବା ଦରକାର, ପୋଲିସର ଇନଭଲଭମେଣ୍ଟ ରହିବା ଦରକାର, ବିସିସିଆଇର ଇନଭଲଭମେଣ୍ଟ ରହିବା ଦରକାର। ସର୍ବୋପରି ସରକାର ଆ ଦେହରେ ଇନଭଲ୍ଭ ହେଇକି ଆର ତଦନ୍ତର ଭାର ନେବା ଦରକାର।